ନମସ୍କାର ବନ୍ଧୁଗଣ, ଓଡ଼ିଆ ଟ୍ୟାରୋଟ୍ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଏହି ଭିଡ଼ିଓରେ ଆମେ ଜାଣିବା ଆସନ୍ତା 3 ମାସ ବୃଷ ରାଶି ପାଇଁ କେଉଁ ପ୍ରକାର ଫଳ ପ୍ରଦାନ କରିବ। କିଛି ବି ରିଡ଼ିଂର ପଜିଟିଭ୍ ଏନର୍ଜି ଆପଣ ଯଦି କ୍ଲେମ୍ କରିବାକୁ ଚାହୁଁଛନ୍ତି, କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିହାତି ଲେଖିବେ। ଭଗବାନ ଆପଣଙ୍କୁ ବହୁତ ସାରା ବ୍ଲେସିଂସ୍ ଦିଅନ୍ତୁ। ଆମେ ଏଥିରେ overall guidance, love guidance, career guidance, health guidance check କରିବା ଏବଂ ଲାଷ୍ଟକୁ ପ୍ରୋବ୍ଲେମ୍ ଏବଂ ତା'ର ସଲ୍ୟୁସନ୍ ବିଷୟରେ ମଧ୍ୟ ଡିସ୍କସନ୍ କରିବା। ପ୍ରଥମେ ଦେଖିନେବା ଅକ୍ଟୋବର ମାସ ବୃଷ ରାଶି ପାଇଁ ଓଭରଅଲ୍ କେଉଁ ପ୍ରକାର ଫଳ ପ୍ରଦାନ କରିବ। ଚାରିଅଟ୍ର କାର୍ଡ଼ ଆସୁଛି, ତା ସହିତ ଏସ୍ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସୁଛି ଏବଂ ତା ସହିତ ହେରୋଫାଣ୍ଟର କାର୍ଡ଼ ଆସୁଛି। ବୃଷ ରାଶି, ବହୁତ ହିଁ ବଢ଼ିଆ କାର୍ଡ଼ ଆପଣଙ୍କ ପାଇଁ ଆସିଛି। ଆପଣଙ୍କ ଲାଇଫରେ ଦ୍ୱନ୍ଦ୍ୱ, ଡିସ୍ପ୍ୟୁଟ୍ ତ ନିହାତି ଲାଗି ରହିବ, ବଟ୍ କେଉଁଠି ନା କେଉଁଠି ଆପଣ ତାକୁ ମ୍ୟାନେଜ୍ କରିବାରେ ସକ୍ସେସଫୁଲ୍ ରହିବେ। ମନି ୱାଇଜ୍ ଅକ୍ଟୋବର ମାସ ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ଦେବ ଏବଂ ଏହା ସହିତ ଦୁର୍ଗା ପୂଜାର ମାସ ମଧ୍ୟ ଗୋଟେ ଅକ୍ଟୋବର ମାସ ସ୍ପିରିଚୁଆଲି ଭଗବାନଙ୍କ ସହିତ କନେକ୍ଟେଡ୍ ରହିବାର ମଧ୍ୟ ଇଣ୍ଡିକେସନ୍ ଆସୁଛି। ମନ୍ଦିର ଯିବା କି ଭଗବାନଙ୍କୁ ଧ୍ୟାନ କରିବା କି କିଛି ଆପଣଙ୍କ ଲାଇଫରେ ଏମିତି ଗୋଟେ ଇନସିଡେଣ୍ଟ ହେବାର ଚାନ୍ସେସ୍ ଅଛି, ଯେଉଁଠିକି ଭଗବାନଙ୍କ ଆଡ଼କୁ ଆପଣ ଟିକେ ଇନକ୍ଲାଇନ୍ ହେବେ। ଏବଂ ଓଭରଅଲ୍ ମନି ୱାଇଜ୍ କୁହନ୍ତୁ, ସ୍ପିରିଚୁଆଲି କୁହନ୍ତୁ, ଗୋଟେ ଅକ୍ଟୋବର ମାସ ଗୋଟେ ଅପଲିଫ୍ଟର ମାସ। ଆପଣଙ୍କୁ ଗୋଟେ ଅଲଗା କିଛି ଅକ୍ଟୋବର ମାସ ଫିଲ୍ କରେଇବ ଏବଂ କିଛି ଅସୁବିଧା ଥିଲା, କିଛି ଦ୍ୱନ୍ଦ୍ୱ ଚାଲିଥିଲା, ତାର ମଧ୍ୟ କିଛି ଗୋଟେ ଆପଣଙ୍କୁ ବାଟ ଖୋଲିଦେବ। ବର୍ତ୍ତମାନ ଆପଣଙ୍କ ପାଇଁ ଭଗବତ ଗୀତା ଗାଇଡାନ୍ସ କାର୍ଡ଼ ଦେଖିନେବା କ'ଣ ଶୋ କରୁଛି। ଆପଣଙ୍କ ପାଇଁ ଆସିଛି ବିୟଣ୍ଡ ରିଲିଜିଅନ୍, କି ସବୁବେଳେ ପାଇଁ ଆପଣ ଭାବନ୍ତୁନି କି ମୁଁ ଏମିତି ପୂଜାଟା କରିବା ଠିକ୍ ହେବ, ସେମିତି ପୂଜାଟା କରିବା ଠିକ୍ ହେବ। ଗୋଟେ ଆପଣଙ୍କ ପାଇଁ ହେରୋଫାଣ୍ଟର କାର୍ଡ଼ ଆସିଛି, ତା ସହିତ କାର୍ଡ଼ ଆସିଛି କି ବିୟଣ୍ଡ ରିଲିଜିଅନ୍। ଆପଣଙ୍କୁ ଯେମିତି ଠିକ୍ ଲାଗୁଛି, ଯେମିତି ଗୋଟେ ଛୋଟ ଛୁଆଟି ଭଗବାନଙ୍କୁ ପୂଜା କରିବାର ଶୈଳୀ ଟୋଟାଲ ଅଲଗା ଏବଂ ଗୋଟେ ବୁଢ଼ା ଲୋକର ପୂଜା କରିବା ଷ୍ଟାଇଲ ଟୋଟାଲ ଅଲଗା। ଯେତେ ପାରୁଛନ୍ତି ଆପଣ ସ୍ପିରିଚୁଆଲି କନେକ୍ଟେଡ୍ ହୁଅନ୍ତୁ ଏବଂ ଭୁଲି ଯାଆନ୍ତୁ କେମିତି ପୂଜା କରିବାର ଅଛି, କ'ଣ କରିବାର ଅଛି। ଆପଣଙ୍କ ଆତ୍ମା ଯେତିକି କରିକି ଶାନ୍ତି ପାଉଛି, ସେତିକି କରନ୍ତୁ। ଭଗବାନ ଆପଣଙ୍କୁ ନିହାତି ବ୍ଲେସିଂସ୍ ଦେବେ। ବର୍ତ୍ତମାନ ଦେଖିନେବା ନଭେମ୍ବର ମାସ ପାଇଁ କେଉଁ ପ୍ରକାର ଫଳ ଆପଣଙ୍କୁ ଦେବାକୁ ଯାଉଛି। ନଭେମ୍ବର ମାସ ନାଇନ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି, ଟେନ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି, ବଟ୍ ତା ସହିତ ସିକ୍ସ ଅଫ୍ ୱାନ୍ସର କାର୍ଡ଼। ବହୁତ ବଢ଼ିଆ କାର୍ଡ଼ ଆପଣଙ୍କ ପାଇଁ ଆସିଛି। ଯଦିଓ ନଭେମ୍ବର ମାସ ଆପଣଙ୍କ ପାଇଁ କର୍ମର ମାସ, ତା ସହିତ କୋଉଠି ନା କୋଉଠି ଆପଣଙ୍କୁ ସଫଳତା ମଧ୍ୟ ଦେବ। ବହୁତ କର୍ମ, ବହୁତ କଷ୍ଟ ଆପଣଙ୍କୁ ଦେବ, ଏଇଟା ମନେ ରଖନ୍ତୁ। କିନ୍ତୁ ନଭେମ୍ବର ମାସରେ ମଧ୍ୟ ଆପଣଙ୍କୁ ସକ୍ସେସ୍ ମିଳିବ। ଯେଉଁ କଷ୍ଟଟି ଆପଣଙ୍କ ପାଇଁ ନାଇନ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି, ଟେନ୍ ଅଫ୍ ୱାନ୍ସର କାର୍ଡ଼ ଆସୁଛି, ଦୁଇଟି ଯାକ କାର୍ଡ଼ ହିଁ ଗୋଟେ କୋଉଠି ନା କୋଉଠି କର୍ମର କାର୍ଡ଼, ଗୋଟେ ଟାୟାରିଂ କାର୍ଡ଼ କି ମୁଁ କାମ କରି କରି ଥକି ଗଲିଣି, ମୁଁ ଏଫର୍ଟ ଦେଇ ଦେଇ ଥକି ଗଲିଣି, ମୋ ଦ୍ୱାରା ଆଉ ହେଉନି। କିନ୍ତୁ ଆପଣଙ୍କ ଫଳ ସ୍ୱରୂପ ଆସିଛି ସିକ୍ସ ଅଫ୍ ୱାନ୍ସର କାର୍ଡ଼। ବହୁତ ବଢ଼ିଆ କାର୍ଡ଼। ଯେଉଁମାନେ ରିଡ଼ିଂସର ପଜିଟିଭ୍ ଏନର୍ଜି କ୍ଲେମ୍ କରିବାକୁ ଚାହୁଁଛନ୍ତି, ଜୟ ଜଗନ୍ନାଥ ନିହାତି ଲେଖନ୍ତୁ ବା ବାସ୍ ଭଗବାନଙ୍କ ପାଖରେ ପ୍ରାର୍ଥନା କରନ୍ତୁ, ଭଗବାନ ଏ ଏନର୍ଜି ମୋତେ ମିଳୁ। କାହିଁକିନା ସିକ୍ସ ଅଫ୍ ୱାନ୍ସର କାର୍ଡ଼ ଗୋଟେ ସକ୍ସେସଫୁଲ କାର୍ଡ଼। କୌଣସି କ୍ଷେତ୍ରରେ ସକ୍ସେସ୍ ମିଳିଯିବାର ଆପଣଙ୍କୁ ମଧ୍ୟ ବହୁତ ସାରା ଚାନ୍ସେସ୍ ଅଛି। ଭଗବାନ ଆପଣଙ୍କୁ ବହୁତ ସାରା ବ୍ଲେସିଂସ୍ ଦିଅନ୍ତୁ। ବର୍ତ୍ତମାନ ଦେଖିନେବା କି ଆପଣଙ୍କ ପାଇଁ ଭଗବତ ଗୀତା ଗାଇଡାନ୍ସ କାର୍ଡ଼ କ'ଣ ଶୋ କରୁଛି। ଆପଣଙ୍କ ପାଇଁ କାର୍ଡ଼ ଆସିଛି ଓଭରକମିଂ ଫିୟର। ଯେମିତି ହିଁ ଆପଣଙ୍କର କାର୍ଡ଼ ଆସିଥିଲା, ସେମିତି ହିଁ ଆପଣଙ୍କ ପାଇଁ ମେସେଜ ଆସିଛି ଓଭରକମିଂ ଫିୟର, କି ନିଜ ଭିତରେ ଷ୍ଟ୍ରେନ୍ଥ ରଖନ୍ତୁ, ନିଜ କାମ କରିଚାଲନ୍ତୁ, କିଛି ଗୋଟେ ଫିୟରର ଏଣ୍ଡ ହେବାକୁ ଯାଉଛି। ଯେମିତି ସିକ୍ସ ଅଫ୍ ୱାନ୍ସ ଇଣ୍ଡିକେଟ୍ କଲା କି କିଛି ଗୋଟେ ଭିକ୍ଟ୍ରି ହେବାକୁ ଯାଉଛି, ସେହିପରି ହିଁ ଆପଣଙ୍କ ପାଇଁ ଗାଇଡାନ୍ସ କାର୍ଡ଼ ଆସିଛି କି ଭରସା ଏବଂ ପେସେନ୍ସ ରଖି କର୍ମ କରିଚାଲନ୍ତୁ, କୌଣସି ଗୋଟେ ଦୁଃଖର, କୌଣସି ଗୋଟେ କଷ୍ଟର ନିହାତି ଏଣ୍ଡ ହେବ। ବର୍ତ୍ତମାନ ଦେଖିନେବା ଡିସେମ୍ବର ମାସ ଆପଣଙ୍କ ପାଇଁ କେଉଁ ପ୍ରକାର ଫଳ ପ୍ରଦାନ କରିବ। କୁଇନ୍ ଅଫ୍ କପ୍ସର କାର୍ଡ଼ ଆସିଛି, ଟୁ ଅଫ୍ ପେଣ୍ଟାକଲ୍ସର କାର୍ଡ଼ ଆସିଛି, ଥ୍ରୀ ଅଫ୍ ସୋର୍ଡସର କାର୍ଡ଼ ଆସିଛି। କିଛି ଜିନିଷ ଏମିତି ହେଇପାରେ କି ଆପଣଙ୍କୁ ଦ୍ୱନ୍ଦ୍ୱରେ ପକେଇପାରେ। ଆପଣଙ୍କ ମନ ଭାଙ୍ଗିଲା ପରିକା କୌଣସି ଇନସିଡେଣ୍ଟ ହେବାର ମଧ୍ୟ ଚାନ୍ସେସ୍ ଅଛି। କେହି କିଛି କଟୁ କଥାବାର୍ତ୍ତା କହିପାରନ୍ତି। କିଛି ଗୋଟେ ଏମିତି ହେଇପାରେ କି ଆପଣଙ୍କ ମନ ଦୁଃଖ ହେଇପାରେ। କେୟାରଫୁଲ୍ ରୁହନ୍ତୁ। ଯଦିଓ ଅକ୍ଟୋବର ନଭେମ୍ବର ପରିକା ଡିସେମ୍ବର ମାସ ଆପଣଙ୍କୁ ଫଳ ଦେବନି, କିନ୍ତୁ କୋଉଠି ନା କୋଉଠି ପଜିଟିଭ୍ ରେଜଲ୍ଟ ଦେବ। ଇମୋସନାଲି ଯେତିକି ଆପଣ ଭାଙ୍ଗୁଥିବେ, ସେତିକି ହିଁ ଆପଣଙ୍କୁ ଡିସେମ୍ବର ମାସଟି ଠିଆ କରିବ। ନ୍ୟୁଟ୍ରାଲ ରେଜଲ୍ଟ ଆପଣଙ୍କୁ ଡିସେମ୍ବର ମାସ ଦେବ। ବର୍ତ୍ତମାନ ଦେଖିନେବା ଆପଣଙ୍କ ପାଇଁ ଗାଇଡାନ୍ସ କାର୍ଡ଼ କ'ଣ ଶୋ କରୁଛି। ଆପଣଙ୍କ ପାଇଁ କାର୍ଡ଼ ଆସିଛି ଲ୍ୟାମ୍ପ ଅଫ୍ the knowledge, କି ନିଜ ଜ୍ଞାନର ପରିସୀମା ବୃଦ୍ଧି କରନ୍ତୁ। ବେଳେବେଳେ କୁହନ୍ତି ଏ ଜିନିଷ ସହିତ ସେ ଜିନିଷ ରିଲେଟେଡ୍ ଅଛି।
ତ ଆପଣଙ୍କ ପାଇଁ ସେମିତି ଆସେ ଡିସେମ୍ବର ମାସ ନିଜ ନଲେଜର ଡେଭଲପମେଣ୍ଟ, ନିଜ ନଲେଜକୁ ଗ୍ରୋ କରିବା, ସ୍ପିରିଚୁଆଲି ହଉ, ଖାଲି ସେମିତି ହଉ, କିଛି ଏଜୁକେସନ୍ ରିଲେଟେଡ୍ ହଉ, ନିଜ ନଲେଜକୁ ଆପଣ ଯେତେ ଗ୍ରୋ କରେଇବେ, ସେତେ ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ମିଳିବ। ବର୍ତ୍ତମାନ ଦେଖିନେବା କି ଲଭ୍ ପାଇଁ ଆପଣଙ୍କୁ ଅକ୍ଟୋବର ମାସ କେଉଁ ପ୍ରକାର ଫଳ ପ୍ରଦାନ କରିବ। ଆପଣଙ୍କ ପାଇଁ କିଙ୍ଗ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି, ଫାଇଭ୍ ଅଫ୍ କପ୍ସର କାର୍ଡ଼ ଆସିଛି, ହ୍ୟାଙ୍ଗମ୍ୟାନ୍ର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କି ଯେମିତି ଆପଣ ଏକ୍ସପେକ୍ଟ କରୁଥିଲେ କି ମୋ ଲଭ୍ ଲାଇଫ୍ ହଉ, ମୋ ପାର୍ଟନରସିପ୍ ବିଜନେସ୍ ହଉ, ଯେମିତି ମାସରେ ଚାଲିବା କଥା ସେମିତି ଚାଲିବ ନାହିଁ। କେଉଁଠି ନା କେଉଁଠି ଆପଣ ଷ୍ଟକ୍ ହେଇଗଲା ପରିକା ଫିଲ୍ କରିବେ, ଅଟକି ଗଲା ପରିକା ଫିଲ୍ କରିବେ କି ମୋ ରିଲେସନ୍ ଏଇ ଜାଗାରେ ଅଟକି ଯାଇଛି, କିଛି ଆଗକୁ ହିଁ ବଢ଼ୁନି, କିଛି ମୋର ନୂଆ କିଛି ଏକ୍ସାଇଟ୍ ଜିନିଷ କିଛି ମୋ ଲାଇଫରେ ହେଇପାରୁନି। ଗୋଟେ ଆପଣଙ୍କୁ କେଉଁଠି ନା କେଉଁଠି ଗୋଟେ ସ୍ୟାଡ଼ନେସ୍ ଦେବାର ଇଣ୍ଡିକେସନ୍ ରହିଛି। ଯେଉଁମାନେ ପାର୍ଟନରସିପ୍ ବିଜନେସ୍ରେ ଅଛନ୍ତି, ନୂଆ କାମ, ଶୁଭ କାମ ଅକ୍ଟୋବର ମାସରେ ଷ୍ଟାର୍ଟ ନ କରିବା ଆପଣଙ୍କ ପାଇଁ ପଜିଟିଭ୍ ରହିବ। ବର୍ତ୍ତମାନ ଲଭ୍ ଗାଇଡାନ୍ସ ଦେଖିଦେବା ଆପଣଙ୍କ ପାଇଁ କ'ଣ ଶୋ କରୁଛେ। Time, you are trying too hard, give it time. କି ଆପଣ ଏଠି କାର୍ଡ଼ ହିଁ ସେହିପରି ଆସିଛି କି ଆପଣ ନିଜ ଆଡ଼ୁ ବହୁତ ଏଫର୍ଟ ଦେଲେଣି। ଯେଉଁ ସ୍ୟାଡ଼ନେସ୍ କୁହାଗଲା, ଯେଉଁ ଅଟକି ଯିବା ଯେଉଁ ଜିନିଷଟା କୁହାଗଲା, ଆପଣ ବହୁତ ଚେଷ୍ଟା କଲେଣି ସେ ଜିନିଷ ଠିକ୍ ହେଇଯାଉ, ବଟ୍ ହେଉନି ନା। ଟାଇମ୍ ଦିଅନ୍ତୁ, ଟାଇମ୍ ସହିତ ସବୁ ତକ ଜିନିଷ ଠିକ୍ ହେଇଯିବ ବୋଲି ଗାଇଡାନ୍ସ ଆସୁଛି। ବର୍ତ୍ତମାନ ଦେଖିନେବା କି ନଭେମ୍ବର ମାସ ପାଇଁ ଆପଣଙ୍କର ଲଭ୍ ଗାଇଡାନ୍ସ କାର୍ଡ଼ କ'ଣ ଶୋ କରୁଛି ବା ପାର୍ଟନରସିପ୍ ବିଜନେସ୍ ପାଇଁ ଆପଣଙ୍କର କ'ଣ ମେସେଜ ରହିଛି। ଟୁ ଅଫ୍ ସୋର୍ଡସର କାର୍ଡ଼ ଆସିଛି, କୁଇନ୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି ଏବଂ ତା ସହିତ ଥ୍ରୀ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି। ଟିକେ ବୃଷ ରାଶି, ଆପଣଙ୍କ ଲଭ୍ ରିଗାର୍ଡ଼ିଂ ଏବଂ ପାର୍ଟନରସିପ୍ ବିଜନେସ୍ ରିଗାର୍ଡ଼ିଂ କେୟାରଫୁଲ୍ ରୁହନ୍ତୁ, କାହିଁକିନା ଆପଣଙ୍କର ସୋର୍ଡସର କାର୍ଡ଼ ଆସିଛି। କେଉଁଠି ନା କେଉଁଠି ଆପଣଙ୍କୁ ଟିକେ ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼ିବ ସକ୍ସେସ୍ ପାଇବା ପାଇଁ କିନା ଏବଂ ଚାହିଁଲେ ଆପଣ ଏଥିରେ କାହାର ହେଲ୍ପ ମଧ୍ୟ ନେଇଯିବା ପାଇଁ ଏଠି ଜେନେରାଲି ଆପଣଙ୍କୁ ଆଡ଼ଭାଇସ୍ ଦିଆଯାଉଛି। ଆପଣଙ୍କ ପାଇଁ ଦେଖିନେବା ଲଭ୍ ଗାଇଡାନ୍ସ କାର୍ଡ଼ କ'ଣ ଶୋ କରୁଛି କି let there be closeness between you, but always give each other space. Love never claims, it simply allows and gives. ଏଠି ଇଣ୍ଡିକେସନ୍ ଆସୁଛି କି ଦୁହେଁ ଦୁହିଁଙ୍କୁ ଟିକେ ସ୍ପେସ୍ ଦିଅନ୍ତୁ, ଟିକେ ଟାଇମ୍ ଦିଅନ୍ତୁ। ଆପଣଙ୍କ ବାରମ୍ବାର କାର୍ଡ଼ରେ ହିଁ ଇଣ୍ଡିକେସନ୍ ଆସୁଛି କି ଦୁହେଁ ଦୁହିଁଙ୍କୁ ଟାଇମ୍ ଦେଇକି କିଛି ଜିନିଷ ଷ୍ଟାର୍ଟ କରିବା ପାଇଁ ମେସେଜ ଆସୁଛି। ବର୍ତ୍ତମାନ ଦେଖିବା ଡିସେମ୍ବର ମାସ ପାଇଁ ଆପଣଙ୍କର କେଉଁ ପ୍ରକାର ଫଳ ପ୍ରଦାନ କରୁଛି ଲଭ୍ ଏବଂ ପାର୍ଟନରସିପ୍ ବିଜନେସ୍। ଆପଣଙ୍କ ପାଇଁ ଟୁ ଅଫ୍ କପ୍ସର କାର୍ଡ଼ ଆସିଛି, ସିକ୍ସ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି ଏବଂ ତା ସହିତ ଆପଣଙ୍କ ପାଇଁ ସେଭେନ୍ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି। ବହୁତ ବଢ଼ିଆ କାର୍ଡ଼ ଆସିଛି। ଲଭ୍ ଲାଇଫ୍ ପାଇଁ କୁହନ୍ତୁ ବା ପାର୍ଟନରସିପ୍ ବିଜନେସ୍ରେ କୁହନ୍ତୁ, କିଛି ଗୋଟେ ଗ୍ରୋଥ୍ ହେବାର ଇଣ୍ଡିକେସନ୍ ଆସୁଛି। ଆପଣଙ୍କର ଗୋଟେ ୟୁନିୟନ୍ ହେବାର ମଧ୍ୟ ଇଣ୍ଡିକେସନ୍ ଆସୁଛି। ଯେଉଁମାନେ ନିଜ ଲଭ୍କୁ ଗୋଟେ ଡେଫିନେସନ୍ ଦେବାକୁ ଚାହୁଁଥିଲେ, ମ୍ୟାରେଜ୍ ପାଇଁ ମୁଭ୍ କରିବାକୁ ଚାହୁଁଥିଲେ, ଏନଗେଜମେଣ୍ଟ କରିବାକୁ ଚାହୁଁଥିଲେ, ତାଙ୍କ ପାଇଁ ଡିସେମ୍ବର ମାସ ବହୁତ ହିଁ ଭଲ ରହିଛି। ବଡ଼ ଲୋକଙ୍କ ବ୍ଲେସିଂସରେ, ବଡ଼ ଲୋକଙ୍କ ଆଶୀର୍ବାଦରେ ଆପଣଙ୍କ ପାର୍ଟନରସିପ୍ ବିଜନେସ୍ କୁହନ୍ତୁ ବା ଲଭ୍ ଲାଇଫ୍ କୁହନ୍ତୁ, ସେଥିରେ ଗ୍ରୋଥ୍ ହେବାର ଚାନ୍ସେସ୍ ଅଛି। କିନ୍ତୁ ଆପଣଙ୍କ ମନ ଭିତରେ ତଥାପି ଗୋଟେ କିନ୍ତୁ ରହିଯିବ। ସବୁ ଜିନିଷ ହେଲା ଠିକ୍ ଅଛି, ବଟ୍ ଆଉ ଟିକେ ଆଗରୁ ହେଇଥିଲେ ଭଲ ହେଇଥାନ୍ତା। ସବୁ ଜିନିଷ ହେଲା ଠିକ୍ ଅଛି, ବଟ୍ ଜିନିଷଟି ଏମିତି ହେଇଥିଲେ ଠିକ୍ ହେଇଥାନ୍ତା। ଜିନିଷଟି ମିଳିଗଲା, କିଛି ଗୋଟେ ପଜିଟିଭ ହେଲା, ଆପଣ ତାକୁ ଭଗବାନଙ୍କୁ ଧନ୍ୟବାଦ କରନ୍ତୁ, ଆପଣଙ୍କ ପାଇଁ ପଜିଟିଭ ରହିବ। ଆପଣଙ୍କ ପାଇଁ କାର୍ଡ଼ ଆସିଛି, emotion are a natural and necessary part of the life, but they can also distort your perception and cloud your vision. In order to see things clear, you must let go of the resentment. ଏଠି କାର୍ଡ଼ ଇଣ୍ଡିକେସନ ଆସୁଛି କି ଦେଖନ୍ତୁ, ଇମୋସନାଲି ଫ୍ଲକ୍ଚୁଏଟ୍ ହେବା ଜେନେରାଲ ଜିନିଷ, ଇମୋସନ ଆଫେକ୍ଟ କରିବା ଜେନେରାଲ ଜିନିଷ, ବଟ୍ ଇମୋସନାଲି ଆପଣ ଫ୍ଲକ୍ଚୁଏଟ୍ ହେଇକି କୌଣସି ପ୍ରକାର ରଙ୍ଗ ଡିସିଜନ ନିଜ ଲାଇଫରେ ନିଅନ୍ତୁ ନାହିଁ ବୋଲି ଗାଇଡାନ୍ସ ଆସୁଛି। ବର୍ତ୍ତମାନ ଦେଖିନେବା ଅକ୍ଟୋବର ମାସରେ ଆପଣଙ୍କ ହେଲ୍ଥ କଣ୍ଡିସନ କିପରି ରହୁଛି। ସେଭେନ୍ ଅଫ୍ କପ୍ସର କାର୍ଡ଼ ଆସିଛି, ତା ସହିତ ସିକ୍ସ ଅଫ୍ ସୋର୍ଡସର କାର୍ଡ଼ ଆସିଛି ଏବଂ ଟେମ୍ପରେନ୍ସର କାର୍ଡ଼ ଆସିଛି। ଏଠି କାର୍ଡ଼ ଇଣ୍ଡିକେସନ ଆସୁଛି, ଆପଣ କିଛି ଗୋଟେ ଦ୍ୱନ୍ଦ୍ୱ ଫେସ୍ କରିବେ କି ଆପଣଙ୍କୁ ଲାଗିବ ଏ ଜିନିଷଟା ଷ୍ଟାର୍ଟ କରିବି କି, ଏ ଡାଏଟ୍ ଷ୍ଟାର୍ଟ କରିବି କି ନାଇଁ, ମୋ ପାଖରେ ବର୍ତ୍ତମାନ ପଇସା ନାହିଁ, ପଛରେ କେବେ ଷ୍ଟାର୍ଟ କରିବି, ଏଇଟା କଲେ ମୋ ଦେହ ପାଇଁ ଭଲ ହେବ କି, ମୋ ମୁଣ୍ଡଟା ବିନ୍ଧା ହେଉଛି, ଡକ୍ଟରଙ୍କ ପାଖରେ ଚେକଅପ୍ କରିଦେବା ଠିକ୍ ହେବ କି? ବହୁତ ସାରା କ୍ୱେଶ୍ଚିନ୍ ଅକ୍ଟୋବର ମାସ ଆପଣଙ୍କୁ ଆଣିଦେବ। ବଟ୍ କୋଉଠି ନା କୋଉଠି ଆପଣ ନିଜେ ହିଁ ନିଜକୁ କଣ୍ଟ୍ରୋଲ କରିନେବେ, ନିଜେ ହିଁ ନିଜକୁ ଚାପି ନେବେ। କିନ୍ତୁ କୋଉଠି ନା କୋଉଠି ଆପଣଙ୍କୁ ଏଇଟା ମଧ୍ୟ ଫିଲ୍ ହେବ କି ମୋର ହେଲ୍ଥର କିଛି ହବା ଆଗରୁ ମୁଁ ପ୍ରପର ଟ୍ରିଟମେଣ୍ଟ ନେଇଯାଏ, କିଛି ହବା ଆଗରୁ ମୁଁ କ୍ୟୁର ହେଇଯାଏ, ଠିକ୍ ଅଛି। କିନ୍ତୁ ତା ସହିତ ଆଉ ଗୋଟେ ଅପୋଜିଟ୍ ଜିନିଷ ମଧ୍ୟ ଆପଣଙ୍କ ମୁଣ୍ଡ ଆପଣଙ୍କୁ ସୂଚେଇ ଦେବ କି ଦେଖ, ପଇସା ଖର୍ଚ୍ଚ ହେଇଯିବ, ଏଇଟା ହବ, ଅନ୍ୟମାନେ ଟେନସନ୍ ହେବେ, ତେଣୁକରି ଟେଷ୍ଟ ନ କରିବା ଭଲ ରହିବ। ଗୋଟେ ଦ୍ୱନ୍ଦ୍ୱବାଲା ସିଚୁଏସନରେ ଆପଣଙ୍କୁ ଅକ୍ଟୋବର ମାସ ନିଜ ହେଲ୍ଥ ରିଗାର୍ଡିଂ ପକେଇବ। ବର୍ତ୍ତମାନ ନଭେମ୍ବର ମାସର ଗାଇଡାନ୍ସ ଦେଖିଦେବା କ'ଣ ଶୋ କରୁଛି। ହ୍ୱିଲ୍ ଅଫ୍ ଫର୍ଚ୍ୟୁନ୍ର କାର୍ଡ଼ ଆସିଛି, ତା ସହିତ ଆପଣଙ୍କ ପାଇଁ ନାଇନ୍ ଅଫ୍ କପ୍ସର କାର୍ଡ଼ ଆସିଛି ଏବଂ ନାଇନ୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ହେଲ୍ଥରେ ଯଦିଓ କିଛିଟା ପଜିଟିଭ୍ ଚେଞ୍ଜେସ୍ ନିଜ ଆପଣ ମାର୍କ କରିବେ, ତଥାପି ଓଭର ଥିଙ୍କିଂ ଆପଣଙ୍କ ପାଖ ଛାଡ଼ିବ ନାହିଁ କି ଠିକ୍ ହେଇଗଲା, ବଟ୍ ଏଇଟା କେତେ ଦିନ ପର୍ଯ୍ୟନ୍ତ ଲାଷ୍ଟିଂ କରିବ? ଏଇ ମେଡ଼ିସିନଟା ମୁଁ ନୂଆ ଷ୍ଟାର୍ଟ କଲି, କ'ଣ ସତରେ ମୋତେ ଏଇଟା ଫଳ ଦେବ? ଗୋଟେ ଓଭର ଥିଙ୍କିଂ, ନିଜ ହେଲ୍ଥକୁ ନେଇକି ଓଭର ଥିଙ୍କିଂର ମାସ ନଭେମ୍ବର ମାସ ଆପଣଙ୍କ ହେଲ୍ଥ ରିଗାର୍ଡିଂ ରହିବ। କିଛି ବ୍ୟସ୍ତ ହୁଅନ୍ତୁ ନାହିଁ। ଯଦି ଆପଣଙ୍କୁ ଅସୁବିଧା ହେଉଛି, ତେବେ ଡକ୍ଟରଙ୍କ ଚେକଅପ୍ କରି ନିଅନ୍ତୁ। ନିଜେ ନିଜେ ଭାବି ଭାବି ନିଜ ଦେହକୁ ଖରାପ କରନ୍ତୁ ନାହିଁ। ବର୍ତ୍ତମାନ ଦେଖିବା ଡିସେମ୍ବର ମାସ ଆପଣଙ୍କ ପାଇଁ କେଉଁ ପ୍ରକାର ଫଳ ପ୍ରଦାନ କରୁଛି। ଡିସେମ୍ବର ମାସ ଆପଣଙ୍କ ପାଇଁ ଆସିଛି ନାଇଟ୍ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି, ହର୍ମିଟ୍ର କାର୍ଡ଼ ଆସିଛି, ତା ସହିତ ୱାନ୍ସର କାର୍ଡ଼ ଆସିଛି। ବହୁତ ଭଲ କାର୍ଡ଼ ଆସିଛି। ନିଜ ହେଲ୍ଥର ଇମ୍ପ୍ରୁଭମେଣ୍ଟ ପାଇଁ ଯଦି କିଛି କରିବାକୁ ଚାହୁଁଥିଲେ, ଡେଫିନେଟଲି ଆପଣଙ୍କ ପାଇଁ ଡିସେମ୍ବର ମାସ ବହୁତ ହିଁ ଭଲ ରହିବ। ଗୋଟେ ବହୁତ ହିଁ ପଜିଟିଭ, ଆପଣ ଏକ୍ସପେକ୍ଟ କରିନଥିବେ ସେମିତି ପ୍ରକାର ଚେଞ୍ଜେସ୍ ଆପଣଙ୍କ ହେଲ୍ଥରେ ଆପଣ ମାର୍କ କରିବେ। କୌଣସି ପ୍ରକାର ଖୁସି ରହିବାର ମଧ୍ୟ ଇଣ୍ଡିକେସନ୍ ଆସୁଛି। ବର୍ତ୍ତମାନ ଦେଖିନେବା ଆପଣଙ୍କ କ୍ୟାରିୟର ରିଗାର୍ଡିଂ କ'ଣ ମେସେଜ ରହିଛି। ପ୍ରଥମେ ଦେଖିନେବା ଅକ୍ଟୋବର ମାସରେ କ'ଣ ଆପଣଙ୍କ ପାଇଁ ଗାଇଡାନ୍ସ ରହିଛି ଓଭରଅଲ୍ କ୍ୟାରିୟରକୁ ନେଇକିନା। ଟେନ୍ ଅଫ୍ କପ୍ସର କାର୍ଡ଼ ଆସିଛି, ୱାର୍ଲଡ କାର୍ଡ଼ ଆସିଛି ଏବଂ ତା ସହିତ ପେଜ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି। ବହୁତ ବଢ଼ିଆ କାର୍ଡ଼ ଆସିଛି। ଫ୍ୟାମିଲି ସହିତ ଟାଇମ୍ ସ୍ପେଣ୍ଡ କରିବାର ଇଣ୍ଡିକେସନ୍ ଆସୁଛି। ନିଜ କ୍ଲୋଜ୍ ଲୋକଙ୍କ ଦ୍ୱାରା କିଛି ଇମ୍ପ୍ରୁଭମେଣ୍ଟ ହେବାର ଚାନ୍ସେସ୍ ଅଛି। କିଛି ଗୋଟେ ଜିନିଷକୁ ଆପଣ ବହୁତ ଦିନ ହେଲାଣି ୱେଟ୍ କରିଥିଲେ ନିଜ କ୍ୟାରିୟର କ୍ଷେତ୍ରରେ, ତାହା ମଧ୍ୟ ମିଳିଯିବାର ଚାନ୍ସେସ୍ ଅଛି। ତ ୱାର୍ଲଡ କାର୍ଡ଼ ଏବଂ ଫ୍ୟାମିଲିର କାର୍ଡ଼ର କମ୍ବିନେସନ୍ ବହୁତ ହିଁ ବଢ଼ିଆ କମ୍ବିନେସନ୍ ଟ୍ୟାରୋ କାର୍ଡ଼ରେ କନସିଡର କରାଯାଏ। ପେଜ୍ ଅଫ୍ ୱାନ୍ସର ମଧ୍ୟ କାର୍ଡ଼ ଆସିଛି। ନୂଆ କାମ କିଛି ଅକ୍ଟୋବର ମାସରେ ଆପଣ ନିଜ ହାତକୁ ନେବାର ଇଣ୍ଡିକେସନ୍ ଆସୁଛି। ବହୁତ ହିଁ ବଢ଼ିଆ କାର୍ଡ଼ ଆପଣଙ୍କ କ୍ୟାରିୟର ରିଗାର୍ଡିଂ ଆସିଛି। ବର୍ତ୍ତମାନ ମହାଦେବ ଗାଇଡାନ୍ସ କାର୍ଡ଼ ଦେଖିଦେବା। ଆପଣଙ୍କ ପାଇଁ କାର୍ଡ଼ ଆସିଛି Blessings of the Shiva, good fortune। ବହୁତ ଶୀଘ୍ର ଆପଣଙ୍କ ଭାଗ୍ୟ ପରିବର୍ତ୍ତନ ହେବାକୁ ଯାଉଛନ୍ତି। ଆପଣ ଭଗବାନଙ୍କ ଶରଣରେ ସବୁବେଳେ ରୁହନ୍ତୁ। ଭଗବାନ ଆପଣଙ୍କୁ ସବୁବେଳ ପାଇଁ ଭଲ ବୁଦ୍ଧି ବିଦ୍ୟା ସବୁ ପ୍ରଦାନ କରନ୍ତୁ। ବର୍ତ୍ତମାନ ନଭେମ୍ବର ମାସର ଗାଇଡାନ୍ସ ଦେଖିଦେବା। କ୍ୟାରିୟର ଗାଇଡାନ୍ସ କ'ଣ ଶୋ କରୁଛି ଆପଣଙ୍କ ପାଇଁ? ଥ୍ରୀ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି, ସିକ୍ସ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି, ଟୁ ଅଫ୍ କପ୍ସର କାର୍ଡ଼ ଆସିଛି। ଏଇ କାର୍ଡ଼ ମଧ୍ୟ ବହୁତ ହି ପଜିଟିଭ କାର୍ଡ଼। କୌଣସି କ୍ଲୋଜ୍ ପର୍ସନଙ୍କ ଦ୍ୱାରା ଆପଣ କିଛି ଉନ୍ନତି ହେବାର ଚାନ୍ସେସ୍ ଅଛି। ଗୁରୁଜନ ବ୍ୟକ୍ତିମାନଙ୍କ ଦ୍ୱାରା ଆପଣ କ୍ୟାରିୟରରେ ଗ୍ରୋ କରିପାରନ୍ତି, କାହିଁକିନା ଥ୍ରୀ ଅଫ୍ ପେଣ୍ଟାକିଲ୍ସ ଏବଂ ସିକ୍ସ ଅଫ୍ ୱାନ୍ସର କାର୍ଡ଼ ଗୋଟେ ଗୁରୁଜନ କାର୍ଡ଼ ଇଣ୍ଡିକେଟ୍ କରେ କି ଯେତେ ଆପଣ ଗୁରୁଜନଙ୍କ ଅଧୀନରେ ରହିବେ, ବଡ଼ ଲୋକଙ୍କ ଅଧୀନରେ ରହିବେ, ଆପଣଙ୍କୁ ସେତେ ପଜିଟିଭ ରେଜଲ୍ଟ ଆପଣଙ୍କୁ ମିଳିବ। ବର୍ତ୍ତମାନ ଦେଖିନେବା ଡିସେମ୍ବର ମାସ ପାଇଁ କ'ଣ ଗାଇଡାନ୍ସ ରହିଛି। ଆପଣଙ୍କ ପାଇଁ ପୁଣି ଆସିଛି ସିକ୍ସ ଅଫ୍ ୱାନ୍ସର କାର୍ଡ଼ ଆସିଛି, ତା ସହିତ ଚ୍ୟାରିୟଟ କାର୍ଡ଼ ଆସିଛି ଏବଂ ତା ସହିତ ଟେନ୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି କି ଆପଣଙ୍କୁ କୌଣସି ପ୍ରକାର ଭିକ୍ଟ୍ରି ଡିସେମ୍ବର ମାସରେ ମିଳିପାରେ। କୌଣସି ଦ୍ୱନ୍ଦ୍ୱ ଥିଲା, ଡିସ୍ପ୍ୟୁଟ୍ ଥିଲା, ତାର ସଲ୍ୟୁସନ ମଧ୍ୟ ହେଇପାରେ। ବଟ୍ ଡିସେମ୍ବର ମାସର ଏଣ୍ଡ କୋଉଠି ନା କୋଉଠି ଆପଣଙ୍କ ପାଇଁ ହେକ୍ଟିକ୍ ହେବାକୁ ଯାଉଛି। ଗୋଟେ ଷ୍ଟ୍ରେସ୍ ଆପଣଙ୍କୁ ଦେବାକୁ ଯାଉଛି। କ୍ୟାରିୟର କୁହନ୍ତୁ, ହେଲ୍ଥ କୁହନ୍ତୁ, ଲଭ୍ ଲାଇଫ୍ କୁହନ୍ତୁ, କୌଣସି ପ୍ରକାର ଗୋଟେ ଜିନିଷର ଷ୍ଟ୍ରେସ୍ ଆପଣଙ୍କ ମୁଣ୍ଡ ଉପରେ ପକେଇବାକୁ ଯାଉଛି। କେୟାରଫୁଲ ରୁହନ୍ତୁ ଡିସେମ୍ବର ମାସର ଏଣ୍ଡକୁ ନେଇକିନା। ଯଦିଓ ଭିକ୍ଟ୍ରି ଲେଖା ଅଛି, ବଟ୍ ତଥାପି କିଛି ଗୋଟେ ଜିନିଷ ଆପଣଙ୍କୁ ମୁଣ୍ଡରେ ଓଭରବର୍ଡନ କରିକି ରଖିବ। ଆପଣଙ୍କ ପାଇଁ ଡିସେମ୍ବର ମାସର ଗାଇଡାନ୍ସ ଆସିଛି Embrace a positive outlook, seek solution, not the problem। ଏଠି କାର୍ଡସ୍ ମାନେ ଇଣ୍ଡିକେଟ୍ କରୁଛନ୍ତି କି ଦେଖନ୍ତୁ, ପ୍ରୋବ୍ଲେମ ତ ଲାଗିକି ରହିଛି। ଛୋଟିଆ ଛୁଆ ବି ସେ ତାର କଣ୍ଢେଇ ହଜିଯିବା ପାଇଁ କାନ୍ଦୁଥିବ। ତା ଲାଇଫରେ ସବୁଠୁ ବଡ଼ ଟେନସନ ହେଉଛି କି ତା କଣ୍ଢେଇ କାହିଁକି ହଜିଗଲା। ମଣିଷଙ୍କ ଅନୁସାରେ ପ୍ରୋବ୍ଲେମ ତ ଲାଗିକି ହିଁ ରହିବ। ତେଣୁକରି ଆପଣ ଦେଖନ୍ତୁ କି ଆପଣଙ୍କ ପାଖରେ କ'ଣ ଭଲ ଅଛି ଏବଂ କୋଉଟାକୁ ୟୁଟିଲାଇଜ କରିକି ଆପଣ ଆଗକୁ ବଢ଼ିବେ। ସୋର୍ଡସର କାର୍ଡ ଆସିଛି, ଆପଣଙ୍କ ପାଇଁ ଟୁ ଅଫ୍ ସୋର୍ଡସର କାର୍ଡ ଆସିଛି। କାର୍ଡ ଇଣ୍ଡିକେଟ୍ କରୁଛି କି ଆପଣ ପ୍ରୋବ୍ଲେମରେ କୌଣସି ପ୍ରକାର ପଡ଼ିପାରନ୍ତି। କିଛି ଗୋଟେ ଜିନିଷ ଆପଣଙ୍କୁ ଏମିତି ଫିଲ୍ ହବ କି ମୋର ହଉନି, ମୋର ପେଣ୍ଡିଂ ପଡ଼ିଯାଉଛି, ମୋର ଅଟକି ଯାଉଛି, କିନ୍ତୁ ସଲ୍ୟୁସନ ପାଇଁ ଆସିଛି। କୁଇନ୍ ଅଫ୍ ସୋର୍ଡସର କାର୍ଡ ଆସିଛି। ଏ କାର୍ଡ ଇଣ୍ଡିକେଟ୍ କରୁଛି କି ଆପଣ ନିଜ ଏଫର୍ଟ ଦେବା ଜାରି ରଖନ୍ତୁ, ନିଜ ଏଫର୍ଟ ଦେବା କଣ୍ଟିନ୍ୟୁ ରଖନ୍ତୁ, କାହିଁକିନା କୋଉଠି ନା କୋଉଠି ଆପଣଙ୍କୁ ସଲ୍ୟୁସନ ମଧ୍ୟ ମିଳିଯିବାର ଚାନ୍ସେସ୍ ରହିଛି। ବର୍ତ୍ତମାନ ନଭେମ୍ବର ମାସର ଗାଇଡାନ୍ସ କାର୍ଡ ଦେଖିଦେବା। ପ୍ରୋବ୍ଲେମ ଆପଣଙ୍କ ପାଇଁ କ'ଣ ରହିଛି? ହ୍ୟାଙ୍ଗମ୍ୟାନ୍ ଏବଂ ତା ପାଇଁ ସଲ୍ୟୁସନର କାର୍ଡ ଆସିଛି, ଥ୍ରୀ ଅଫ୍ ୱାନ୍ସର କାର୍ଡ ଆସିଛି। ସେମ୍ ଜିନିଷ ହିଁ ଆସିଛି କି ଆପଣଙ୍କୁ ଫିଲ୍ ହେଉଛି ନା କି ସବୁତକ ଜିନିଷ ମୋର ପେଣ୍ଡିଂ ପଡ଼ିଯାଉଛି, ସବୁତକ ଜିନିଷ ମୋର କୋଉଠି ନା କୋଉଠି ଅଟକି ଯାଇଛି। ୱେଟ୍ କରନ୍ତୁ, ଆପଣଙ୍କ ଲାଇଫରେ ସବୁତକ ଜିନିଷ ଠିକ୍ ହେଇଯିବ। ବର୍ତ୍ତମାନ ଦେଖିନେବା କି ଡିସେମ୍ବର ମାସର ଆପଣଙ୍କ ପାଇଁ ପ୍ରୋବ୍ଲେମ କ'ଣ ଅଛି ଏବଂ ତାର ସଲ୍ୟୁସନ ଆପଣଙ୍କ ପାଇଁ କ'ଣ ଆସିଛି। ଆପଣଙ୍କ ପାଇଁ ୱାର୍ଲଡ କାର୍ଡ ଆସିଛି ଏବଂ ଟୁ ଅଫ୍ କପ୍ସର କାର୍ଡ ଆସିଛି। କାର୍ଡ ଇଣ୍ଡିକେଟ୍ କରୁଛି କି ଆପଣଙ୍କୁ ପୁରା ଦୁନିଆ ଜିତିବାର ଅଛି, ପୁରା ଦୁନିଆ, ପୁରା ସବୁ ପ୍ରକାର ଜିନିଷ ଆପଣ ପରଫେକ୍ଟ କରିବାକୁ ଚାହୁଁଛନ୍ତି। ଆପଣଙ୍କୁ ସେଇଟାକୁ ହିଁ ନେଇକି ଡିସେମ୍ବର ମାସରେ ଆପଣ ଷ୍ଟ୍ରେସରେ ରହିବେ କି କେମିତି ସବୁତକ ଜିନିଷ ଠିକ୍ ହବ। କିନ୍ତୁ ତାର ସଲ୍ୟୁସନ ପାଇଁ କାର୍ଡ ଆସିଛି, ଟୁ ଅଫ୍ କପ୍ସର କାର୍ଡ ଆସିଛି। ଏ କାର୍ଡ ଇଣ୍ଡିକେଟ୍ କରୁଛି କି ଆପଣ କୌଣସି କ୍ଲୋଜ୍ ଲୋକ ଆପଣଙ୍କୁ ଏ ଜିନିଷରୁ ବାହାରିବାକୁ ସାହାଯ୍ୟ କରିବେ। ମେ ବି ଆପଣଙ୍କ ଫ୍ରେଣ୍ଡ ହୁଅନ୍ତୁ, ମେ ବି ଆପଣଙ୍କ ପାର୍ଟନର ହୁଅନ୍ତୁ। ତ ସେଇଟାକୁ ଆଇଡେଣ୍ଟିଫାଏ କରିବାକୁ ଚେଷ୍ଟା କରନ୍ତୁ, ଆପଣଙ୍କୁ ପଜିଟିଭ ରେଜଲ୍ଟ ମିଳିବ। ଇଏ ଥିଲା ଓଭରଅଲ୍ ରାଶିଫଳ। ଭଲ ଲାଗିଥିଲେ ସବସ୍କ୍ରାଇବ କରିବେ। ଧନ୍ୟବାଦ।